1892 ମସିହାରେ ଚିଲିକା ଖଣ୍ଡକାବ୍ୟ ବିଶେଷ କରି ଉତ୍କଳ ପ୍ରଭା ପତ୍ରିକାରେ ପ୍ରକାଶିତ ହୋଇଥିଲା ଏବଂ କହିବାକୁ ଗଲେ ଏହାର ରଚନା କାଳ ହେଉଛି 1891 ମସିହା। ପ୍ରକୃତିକୁ ନାୟିକା କରି ଚିଲିକା ଖଣ୍ଡକାବ୍ୟ ରଚନା କରିବାରେ ସିଦ୍ଧହସ୍ତ କବିବର ରାଧାନାଥ ରାୟ କିନ୍ତୁ ଦୁଃଖବାଦ, ବିଷାଦବାଦ ଏବଂ ଚିଲିକାକୁ ଲକ୍ଷ୍ୟ କରି ଓଡ଼ିଶାର ଜନମାନସରେ ଯେ ନୈରାଶ୍ୟବାଦର ଛାପ ଛାଡ଼ି ଯାଇଛନ୍ତି ଏବଂ କିଭଳି ଭାବରେ ବୀଣାପାଣିଙ୍କର କରୁଣାର ଅଭାବରୁ ଉତ୍କଳୀୟମାନେ ଏ ଦୁର୍ଦ୍ଦଶାକୁ ଭୋଗ କରୁଛନ୍ତି, ତାହା ତାଙ୍କର ଚିଲିକା କାବ୍ୟର ଶେଷାର୍ଦ୍ଧରେ ମଧ୍ୟ ଅତ୍ୟନ୍ତ ମନୋଜ୍ଞ ଭାବରେ ପ୍ରତିଫଳିତ ହୋଇଛି। ଆସନ୍ତୁ ତେବେ ଆଲୋଚନା କରିବା ଉତ୍କଳର ଦୁଃଖ ଆଉ ଦୁର୍ଦ୍ଦଶା। ଏହି କବିତାରେ ଶେଷ ଆଡ଼କୁ କବି ଦେବୀ ବୀଣାପାଣିଙ୍କୁ ସମ୍ବୋଧନ କରି କହିଛନ୍ତି, ଦେବୀ ବୀଣାପାଣି କେଉଁ ପାପ ଫଳେ, କରୁଣା ତୋହର ଊଣା ଏ ଉତ୍କଳେ। ହେ ଦେବୀ ବୀଣାପାଣି, ବରଦାୟିନୀ ଶାରଦେ ବରଦେ, କେଉଁ ପାପ ଫଳରେ ଉତ୍କଳୀୟମାନେ ଏ ଦୁର୍ଦ୍ଦଶାକୁ ଭୋଗ କରୁଛନ୍ତି? ଚିଲିକା କାବ୍ୟରେ ଏହାର ସ୍ପଷ୍ଟ ପ୍ରତିଫଳନ ଘଟିଛି ରାଧାନାଥ ରାୟଙ୍କର ଏହି ଚିଲିକା ଖଣ୍ଡ କାବ୍ୟରେ। ଶୋଭାବେ ଉତ୍କଳ ଶୋଭାର ନିଧାନ, ମାତ୍ର ଏ ଶୋଭାରେ ତୋର ଅଧିଷ୍ଠାନ। ବାସ୍ତବିକ ଉତ୍କଳ ପ୍ରକୃତିର ରଙ୍ଗଶାଳା, ପ୍ରକୃତିର ଚାରୁଚିତ୍ରଶାଳା ନିଶ୍ଚିତ ଭାବରେ। କିନ୍ତୁ କାହିଁକି ଉତ୍କଳୀୟ ଶୋଭା ସୌନ୍ଦର୍ଯ୍ୟ ପାଇଁ ନିଶ୍ଚିତ ଭାବରେ ଦେବୀ ବୀଣାପାଣି ବାଗ୍ଦେବୀଙ୍କୁ ସେ ସ୍ତୁତି କରିଛନ୍ତି, ଏସବୁ ତୁମରି ଆଧାର, ଏସବୁ ତୁମରି ନିଧାନ, ନିଶ୍ଚିତ ଭାବରେ ତୁମରି ଅସୀମ ଦୟାରୁ ଏସବୁ ଏତେ ସୌନ୍ଦର୍ଯ୍ୟ ବିମଣ୍ଡିତ ହେଇଛି ଆମ ଉତ୍କଳ ଭୂମି ବୋଲି କବି ସମ୍ବୋଧନ କରିଛନ୍ତି ଦେବୀ ବୀଣାପାଣିଙ୍କୁ ଏବଂ କହୁଛନ୍ତି, ବିନୁ ସିନା ମାତା ହୋଇଛି ବିବଶା, ଭଜିଛି ଅରଣ୍ୟ ପ୍ରସୂନର ଦଶା। ସ୍ୱାଧୀନତା ପୂର୍ବରୁ ଉତ୍କଳର ଦୁଃଖ ଏବଂ ଦୁର୍ଦ୍ଦଶାକୁ ବର୍ଣ୍ଣନା କରି ସେ ମଧ୍ୟ କହିଛନ୍ତି, ଯେଉଁଭଳି ଭାବରେ ବିନୁ ସିନା ମାତା ହୋଇଛି ବିବଶା, ଭଜିଛି ଅରଣ୍ୟ ପ୍ରସୂନର ଦଶା। ନିଶ୍ଚିତ ଭାବରେ ଉତ୍କଳ ମାତାର ପରାଧୀନତାକୁ କବି ସ୍ୱୀକାର କରିଛନ୍ତି ଏବଂ କହିଛନ୍ତି, ଏତେ ସୌନ୍ଦର୍ଯ୍ୟ ବିମଣ୍ଡିତା ଏବଂ ଏତେ ସୁଷମାରେ ଭରପୁର ଏ ଉତ୍କଳ, କିନ୍ତୁ ଯେଉଁଭଳି ଭାବରେ କୁହାଯାଇଛି, ଅରଣ୍ୟରେ ଫୁଟିଥିବା ଫୁଲ ଫୁଟେ ଏବଂ ତାର ସୁବାସ କେହି ଜାଣିପାରନ୍ତି ନାହିଁ, ଶେଷରେ ସେ ଫୁଲ ସେଇ ଜଙ୍ଗଲ ଭିତରେ ଫୁଟିଯାଏ ଏବଂ ମଉଳିଯାଏ। ଏଥିପାଇଁ କୁହାଯାଇଛି, ଭଜିଛି ଅରଣ୍ୟ ପ୍ରସୂନର ଦଶା। ଚାରୁ ଶୋଭାଶାଳିନୀ ଉତ୍କଳର ସୌନ୍ଦର୍ଯ୍ୟ, ଉତ୍କଳର ଗରିମା, ମହିମାମୟ ଉତ୍କଳର ଯେଉଁ ଅତୀତର କୀର୍ତ୍ତି ବିଭବ, ଯେହେତୁ ଉତ୍କଳ ମାତା ବନ୍ଦିନୀ, ଏହାର ଯଶ କୀର୍ତ୍ତି ଏବଂ ଏହା ଅପରୂପା ସୌନ୍ଦର୍ଯ୍ୟ ଏହା କେବେ ଦେଶ ବିଦେଶରେ ପହଞ୍ଚି ପାରେ ନାହିଁ। ଏହା କବିଙ୍କର ଦୁଃଖ ଏବଂ ଯନ୍ତ୍ରଣାରେ କବି ଜର୍ଜରିତ ହୋଇଛନ୍ତି। ଏହି କଥାକୁ ମନେ ପକାଇ ଦେଇ ଏବଂ ଦେବୀ ବୀଣାପାଣିଙ୍କୁ ସତତ ଅନୁରୋଧ କରି କହିଛନ୍ତି, କିଭଳି ଭାବରେ ଉତ୍କଳର ଏ ଦୁଃଖ ଆଉ ଦୁର୍ଦ୍ଦଶା ଦୂରୀଭୂତ ହେବ। ଉତ୍କଳ ସୌନ୍ଦର୍ଯ୍ୟର ଗନ୍ତାଘର ସତ, କିନ୍ତୁ ଉତ୍କଳର ଏ ପରିବେଶ, ଉତ୍କଳର ଏ ଅପରୂପା ଉତ୍କଳକୁ କେହି ଜାଣନ୍ତି ନାହିଁ, କେହି ଚିହ୍ନନ୍ତି ନାହିଁ। ଏହାର ଆଉ ଏକ ଅନ୍ୟତମ କାରଣ ହେଉଛି, ଉତ୍କଳୀୟ କବିମାନେ ଉତ୍କଳ ମାତାର ଏହି ଖ୍ୟାତିକୁ, ଏହି ଯଶକୁ ଲୋକଲୋଚନକୁ ଆଣିବାରେ ନିଶ୍ଚିତ ଭାବରେ ଅସମର୍ଥ ହୋଇଛନ୍ତି। ଆଉ କହିବାକୁ ଗଲେ ଦେବୀ ବୀଣାପାଣିଙ୍କର କେଉଁ କରୁଣାର ଅଭାବବଶତଃ ଆଜି ଏ ଉତ୍କଳୀୟମାନେ ଏ ଦୁର୍ଦ୍ଦଶା ଭୋଗ କରୁଛନ୍ତି। ଭାରତବର୍ଷର ବିଭିନ୍ନ ପ୍ରାନ୍ତରରେ ଥିବା କବିମାନେ ନିଜ ନିଜ ଅଞ୍ଚଳର ଯଶକୁ, ଖ୍ୟାତିକୁ ଏବଂ କିଭଳି ଭାବରେ ସମଗ୍ର ବିଶ୍ୱବ୍ୟାପୀ କରାଇ ପାରିଛନ୍ତି ସେମାନଙ୍କ କଲମ ମୁନରେ। ଏପରିକି କେତେକ ଅଖ୍ୟାତ ପଲ୍ଲୀ, କେତେକ ଅଖ୍ୟାତ ସ୍ଥାନ ମଧ୍ୟ ବିଖ୍ୟାତ ହୋଇସାରିଛି ଏଇ କବିମାନଙ୍କର କଲମ ମୁନରେ, ଏଇ କବିମାନଙ୍କ ଲେଖନୀ ସାହାଯ୍ୟରେ ସୁଦୂର ପ୍ରସାରୀ ହୋଇସାରିଛି, ଦେଶ ବିଦେଶରେ ପରିଚିତ ହୋଇପାରିଛି। ଯେହେତୁ ସେ ଅଖ୍ୟାତ, କିନ୍ତୁ କବିମାନଙ୍କ ସାହାଯ୍ୟରେ ତାହା ବିଖ୍ୟାତ ହୋଇସାରିଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଉତ୍କଳରେ ଅନେକ ପବିତ୍ର ସ୍ଥାନ ଅଛି, ଇତିହାସ ପ୍ରସିଦ୍ଧ ସ୍ଥାନ ଅଛି, ଯାହା ପୌରାଣିକ ଆଖ୍ୟାନ ସହ ସମ୍ବନ୍ଧିତ, ଭାରତବର୍ଷର ପୁରାଣ ସହିତ ଜଡ଼ିତ ଉତ୍କଳର ଅନେକ ନଦ ନଦୀ ଅରଣ୍ୟ, କିନ୍ତୁ ତାହାକୁ ଜନମାନସରେ ପହଞ୍ଚାଇ ପାରିବାରେ ଆମ କବିଗଣ ବ୍ୟର୍ଥ ହୋଇଛନ୍ତି କିମ୍ବା ଦେବୀ ବୀଣାପାଣିଙ୍କର କରୁଣାର ଅଭାବ ହେତୁ ଏହା ସଂଗଠିତ ହୋଇଛି ବୋଲି କବି କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଆହୁରି ମଧ୍ୟ କହିଛନ୍ତି, କ୍ଷୁଦ୍ର ସିପ୍ରା ସ୍ରୋତ ବିଖ୍ୟାତ ଜଗତେ, ମହାନଦୀ ନାମ ରହିଲା ଗୁପତେ। ବାସ୍ତବିକ ଆମ କବିଗଣ ମହାନଦୀର ନାମକୁ ସୁଦୂର ପ୍ରସାରୀ କରେଇ ପାରିନାହାନ୍ତି, ମହାନଦୀକୁ ନେଇ ଗର୍ବ କରିନାହାନ୍ତି, ମହାନଦୀକୁ ନେଇ ରାଶି ରାଶି କବିତା ଲେଖି ଭାରତବର୍ଷରେ ଏହାର ଯଶକୁ ବିମଣ୍ଡିତ କରିନାହାନ୍ତି, ପ୍ରଚାର ସର୍ବସ୍ୱ କରିନାହାନ୍ତି। କିନ୍ତୁ କ୍ଷୁଦ୍ର ସିପ୍ରା ସ୍ରୋତ ଯେଉଁ କୁହାଯାଉଛି, ତାହା କିଭଳି ଭାବରେ ଜନମାନସରେ ବିଖ୍ୟାତ ହୋଇସାରିଛି। ମହାନଦୀ ଠାରୁ ସେ ଅଖ୍ୟାତ, ତାର କୌଣସି ନାମଗନ୍ଧ ନାହିଁ। କିନ୍ତୁ ସ୍ଥାନୀୟ କବିମାନଙ୍କ ସାହାଯ୍ୟରେ ତାହା କିଭଳି ଭାବରେ ସମଗ୍ର ଭାରତବର୍ଷରେ ଆଚ୍ଛାଦିତ ହୋଇଛି ଏବଂ ତାହା ଏକ ବିଶିଷ୍ଟ ନଦୀ ରୂପେ ଖ୍ୟାତି ଲାଭ କରିପାରିଛି, ଅଥଚ ମହାନଦୀ ସେଇ ଅଗୋଚରରେ ରହିଯାଇଛି ବୋଲି କବି ଦୁଃଖ ପ୍ରକାଶ କରିଛନ୍ତି। ଉଜ୍ଜୟିନୀ ନିକଟବର୍ତ୍ତୀ ଏକ ନଦୀ ବିଶେଷ ଯାହାକୁ କୁହାଯାଏ ସିପ୍ରା, ତାହା କିଭଳି ଭାବରେ ଜଗତରେ ବିଖ୍ୟାତ ହେଇଛି, କିନ୍ତୁ ମହାନଦୀ ଜଗତରେ ବିଖ୍ୟାତ ହୋଇପାରିନାହିଁ। ଏହାର କାରଣ ହେଉଛି ଉଜ୍ଜୟିନୀର କବି ସମୂହ ସିପ୍ରା ନଦୀକୁ ନିଶ୍ଚିତ ଭାବରେ ସୁଦୂର ପ୍ରସାରୀ ସିପ୍ରା ନଦୀକୁ ନିଶ୍ଚିତ ଭାବରେ ଭୁବନ ବିଖ୍ୟାତ କରିବାରେ ସମର୍ଥ ହୋଇଛନ୍ତି। ଅଥଚ ମହାନଦୀ ତୀରରେ ବାସ କରୁଥିବା, ଉତ୍କଳରେ ବାସ କରୁଥିବା କବିମାନେ କାହିଁକି ମହାନଦୀ ପାଇଁ ନୀରବ ଅଛନ୍ତି ବୋଲି କବି ପ୍ରଶ୍ନ ମଧ୍ୟ କରିଛନ୍ତି। ପୁନଶ୍ଚ କବି ଅତ୍ୟନ୍ତ ମର୍ମାହତ ହୋଇ ଗାଇଛନ୍ତି ଚିଲିକା କାବ୍ୟରେ, ସ୍ୱରୂପା ଅଂଶୁପା ଲୋକେ ଅଗୋଚର, ପୂଜାସ୍ପଦ ହେଲା ଗୋସ୍ପଦ ପୁଷ୍କର। ସ୍ୱରୂପା ଅଂଶୁପା, ଯେଉଁ ଅଂଶୁପା ଯେଉଁ କୁହାଯାଉଛି ହ୍ରଦ, ନିଶ୍ଚିତ ଭାବରେ ଏହା କଟକ ଜିଲ୍ଲା ବାଙ୍କି ନିକଟରେ ପ୍ରବାହିତ ହେଉଥିବା ଏକ ହ୍ରଦ ବିଶେଷ। ଏହା କିନ୍ତୁ ଲୋକ ସମାଜରେ ଏହାକୁ କେହି ଜାଣନ୍ତି ନାହିଁ। କିନ୍ତୁ ଗୋସ୍ପଦ ପୁଷ୍କର ବୋଲି କୁହାଯାଉଛି ଗୋରୁ ଖୋଜ ଆକୃତିର ଯେଉଁ କ୍ଷୁଦ୍ର ଜଳାଶୟ ପୁଷ୍କର, ଆଜମୀର ନିକଟବର୍ତ୍ତୀ ଏକ ଜଳାଶୟକୁ ଆମେ କହୁଛେ ଯେଉଁ ପୁଷ୍କର ହ୍ରଦ, ତାହା କିନ୍ତୁ ଜଗତରେ ବିଖ୍ୟାତ ହୋଇସାରିଛି। ଅର୍ଥାତ୍ କବି କଲମରେ ପୁଷ୍କର ଏକ ତୀର୍ଥରାଜ ରୂପେ ଖ୍ୟାତି ଲାଭ କରିଛି, କିନ୍ତୁ ଅଂଶୁପା ଲୋକଲୋଚନର ବହୁ ଦୂରରେ ରହିଯାଇଛି। ଏହା ନିଶ୍ଚିତ ଭାବରେ ଆମ ପାଇଁ ଦୁଃଖଦାୟକ। ଏହା ନିଶ୍ଚିତ ଭାବରେ ଉତ୍କଳୀୟ ପରମ୍ପରା ପାଇଁ ଏକ ଦୁଃଖଦାୟକ। ଅଥଚ ଯିଏ ନୀଚ, ଯାହାର କୌଣସି ନାମଗନ୍ଧ ନାହିଁ, ସେ କିଭଳି ଭାବରେ ଶୀର୍ଷ ସ୍ଥାନକୁ ହାସଲ କରିପାରୁଛି, କିନ୍ତୁ ଅଂଶୁପା ଭଳି ଇତିହାସ ପ୍ରସିଦ୍ଧ, ପୁରାଣ ପ୍ରସିଦ୍ଧ ହ୍ରଦ ଯାହାକୁ ଲୋକ ଜାଣନ୍ତି ନାହିଁ। ସେଥିପାଇଁ କବି ନିଜକୁ ଧିକ୍କାର କରିଛନ୍ତି ଏବଂ କବିକୁଳଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି। ଆଉ ମଧ୍ୟ ସରସ୍ୱତୀଙ୍କୁ କହିଛନ୍ତି, ଦେବୀ ବୀଣାପାଣି, ତୁମର କରୁଣାର ଅଭାବ ହେତୁ ଆଜି ଉତ୍କଳୀୟମାନଙ୍କର ଏ ଦୁର୍ଦ୍ଦଶା। କେବଳ ସେତିକି ନୁହେଁ, କବି ଆହୁରି ମଧ୍ୟ କହିଛନ୍ତି, ଖର୍ବ ଗୋବର୍ଦ୍ଧନ ଗିରୀନ୍ଦ୍ର ବୋଲାଏ, ମହାତୀର୍ଥ ରୂପେ ଲୋକେ ପୂଜା ପାଏ। ମଥୁରାସ୍ଥିତ ଗୋବର୍ଦ୍ଧନ ପର୍ବତକୁ ଏଠି କୁହାଯାଇଛି ଖର୍ବ ଗୋବର୍ଦ୍ଧନ ଗିରୀନ୍ଦ୍ର ବୋଲାଏ, ମହାତୀର୍ଥ ରୂପେ ଲୋକେ ପୂଜା ପାଏ। ଅର୍ଥାତ୍ ମଥୁରା ନଗରୀ ନିକଟବର୍ତ୍ତୀ ଯେଉଁ ଗୋବର୍ଦ୍ଧନ ପର୍ବତ, ତାହା ନିଶ୍ଚିତ ଭାବରେ ଗିରୀନ୍ଦ୍ର, ଗିରିମାନଙ୍କ ମଧ୍ୟରେ ଶ୍ରେଷ୍ଠ ଗିରି ବୋଲି ଲୋକ ସମାଜରେ ପୂଜା ପାଉଛି। ଏହା ସେ କହିଛନ୍ତି। ମହାତୀର୍ଥ ରୂପେ ତାହା ମଧ୍ୟ ପୂଜା ଲାଭ କରୁଅଛି। ସ୍ୱଭାବେ ଗିରୀନ୍ଦ୍ର ହୋଇ ମେଘାସନ, ଲଭି ନାହିଁ ଗିରି ସମାଜେ ଆସନ। ସ୍ୱଭାବଯୁକ୍ତ ଭାବରେ ଯେଉଁ ମେଘାସନ ପର୍ବତ, ତାହା ଗିରୀନ୍ଦ୍ର ଅର୍ଥାତ୍ ଗିରିମାନଙ୍କ ମଧ୍ୟରେ, ପର୍ବତମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଲେ ମଧ୍ୟ ଲୋକ ସମାଜରେ ତାହାକୁ କେହି ଗଣା କରନ୍ତି ନାହିଁ, ତାହାକୁ କେହି ଗଣନା କରନ୍ତି ନାହିଁ। ସ୍ୱଭାବରେ କିନ୍ତୁ ମେଘାସନ ଗୋବର୍ଦ୍ଧନ ପାହାଡ଼ ଠାରୁ ଢେର ଉଚ୍ଚ ଏବଂ ଇତିହାସ ପ୍ରସିଦ୍ଧ, କିନ୍ତୁ ଏଇ ମୟୂରଭଞ୍ଜ ସ୍ଥିତ ମେଘାସନ ପାହାଡ଼କୁ କେହି ମନେ ରଖିନାହାନ୍ତି। ଆଉ ଏଥିପାଇଁ କବିଙ୍କ ହୃଦୟରେ ଦାରୁଣ ଯନ୍ତ୍ରଣା। କେବଳ ସରସ୍ୱତୀଙ୍କ କରୁଣାର ଅଭାବରୁ ଏ ପ୍ରକାର ଉତ୍କଳୀୟମାନେ ଦୁର୍ଦ୍ଦଶା ଭୋଗ କରୁଛନ୍ତି ବୋଲି କବି ଆଶା ପ୍ରକାଶ କରିଛନ୍ତି। ଆହୁରି ମଧ୍ୟ କବି ଆଶାବାଦୀ ଯେ ଆଧୁନିକ ଯୁଗରେ ଏଇ ଯେଉଁ ପ୍ରକାର ଭ୍ରମ, ଏ ଧାରଣାକୁ ନିଶ୍ଚିତ ଭାବରେ ଦୂର କରି ଦିଆଯିବ ଏବଂ କବିମାନେ କଲମ ଚାଳନା କରି ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ପରମ୍ପରା, ଉତ୍କଳୀୟ ତୀର୍ଥରାଜ, ନଦ ନଦୀ, ପୁଷ୍କରିଣୀ, ଏ ସମସ୍ତ ତୀର୍ଥସ୍ଥାନକୁ ନିଶ୍ଚିତ ଭାବରେ ସର୍ବଭାରତୀୟ ସ୍ତରରେ ଉଚ୍ଚ ଆସନ ଦେବେ ବୋଲି କବି ଆଶାବାଦୀ ଅଛନ୍ତି। ଏଥିପାଇଁ କବି ଆହୁରି ମଧ୍ୟ ଗାଇ ଉଠିଛନ୍ତି, ପାହିଲାଣି ଘୋର ତାମସୀ ଯାମିନୀ, ଫୁଟିବ ଉତ୍କଳ ଭାଷା କମଳିନୀ। ବାସ୍ତବିକ ଦୂର ଦିଗ୍ବଳୟରେ ପୂର୍ବାଶାରେ ଯେଉଁ ସୂର୍ଯ୍ୟଙ୍କର ରକ୍ତିମ ଆଭା ବାଳସୂର୍ଯ୍ୟ ଏବଂ ଉତ୍କଳୀୟ ଭାଷା ଜନନୀର ଏକ ଶୁଭ ମୁହୂର୍ତ୍ତରେ ନିଶ୍ଚିତ ଏ ଅଭାବ ଦୂର ହେବ ଏବଂ ଉତ୍କଳୀୟ ଯଶକୀର୍ତ୍ତି ସମଗ୍ର ଭୁବନ ବିଦିତ ହେବ, ଏ ଆଶା ପୋଷଣ କରିଛନ୍ତି କବିବର ରାଧାନାଥ ରାୟ। ଆଶାବାଦୀ ହେବା କବି, ଆଶାବାଦ ତ କବିର ଧର୍ମ। ତେଣୁ କବି ଚିର ଆଶାବାଦୀ ଯେ ଉତ୍କଳର ଏତାଦୃଶ ଦୁର୍ଦ୍ଦଶା ନିଶ୍ଚିତ ଭାବରେ ଦିନେ ପରାହତ ହେବ, ଏଥିରେ ସନ୍ଦେହ ନାହିଁ। ଉତ୍କଳର ଏତାଦୃଶ ଦୁର୍ଦ୍ଦଶାର ଦିନେ ଅନ୍ତ ଘଟିବ। ସେଥିପାଇଁ ଦେବୀ ବୀଣାପାଣିଙ୍କୁ କରଯୋଡ଼ି ସେ ବିନମ୍ର ପ୍ରାର୍ଥନା କରିଛନ୍ତି ଏବଂ ଆଶାବାଦୀ ହୋଇ କହିଛନ୍ତି, ପାହିଲାଣି ଘୋର ତାମସୀ ଯାମିନୀ, ଫୁଟିବ ଉତ୍କଳ ଭାଷା କମଳିନୀ। ଧନ୍ୟବାଦ।